Welcome to my YouTube channel. ଆଜି ଆମେ ପଢ଼ିବା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ ଦେଖନ୍ତୁ। Adjective is a word that tells us more about a noun or pronoun. ଅର୍ଥାତ୍ ଆଡ଼ଜେକ୍ଟିଭ୍ ହେଉଛି ଗୋଟିଏ ୱାର୍ଡ଼ ଯାହାକି ନାଉନ୍ ପ୍ରୋନାଉନ୍ ବିଷୟରେ ଅଧିକ ଜଣାଇଥାଏ। ତ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କରନ୍ତୁ। Ram is a boy. ଏ ସେଣ୍ଟେନ୍ସକୁ ଭଲସେ ଲକ୍ଷ୍ୟ କରନ୍ତୁ। ଏଥିରେ ରାମ କ'ଣ? ରାମ ହେଉଛି ନାଉନ୍, ବୟ ବି ହେଉଛି ନାଉନ୍। ମୁଁ ନାଉନ୍ ତୁମକୁ ପଢ଼େଇଥିଲି ପୂର୍ବ କ୍ଲାସ୍ରେ। ତ ବୟ ହେଉଛି ଆମର କମନ୍ ନାଉନ୍, ରାମ ହେଉଛି ଆମର କ'ଣ? ପ୍ରପର୍ ନାଉନ୍। ଏଇଟା ଯଦି ତୁମେମାନେ ଦେଖିନ ମୋର ନାଉନ୍ କ୍ଲାସ୍, ତ ମୋର ପୂର୍ବ ଭିଡ଼ିଓରେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିଦେବ। ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। Ram is a good boy. Ram ଗୋଟିଏ ଭଲ ପିଲା। ଉପରେ ଥିଲା Ram is a boy, Ram ଗୋଟିଏ ପିଲା। ତ ପିଲା ବିଷୟରେ ଅଧିକ ଜଣେଇଲା କିଏ? ଗୁଡ୍। ପିଲା ଆମର କ'ଣ? ନାଉନ୍। ବୟ ହେଉଛି ନାଉନ୍। ତ ନାଉନ୍ ବିଷୟରେ ଯେ ଅଧିକ ଜଣାଏ ସେ ଆଡ଼ଜେକ୍ଟିଭ୍। ସେମିତି ତଳେ she is a beautiful girl. Beautiful ହେଉଛି ଆମର ଆଡ଼ଜେକ୍ଟିଭ୍। ଜାଣିଲେ ତ? ଏଥର ଜାଣିବା ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍। ଫାର୍ଷ୍ଟ ହେଉଛି ପ୍ରପର୍ ଆଡ଼ଜେକ୍ଟିଭ୍, ସେକେଣ୍ଡରେ descriptive, qualitative or attributive adjective, ଥାର୍ଡ଼ରେ quantitative adjective, ଦେନ୍ ଫୋର୍ରେ ନ୍ୟୁମେରାଲ ଆଡ଼ଜେକ୍ଟିଭ୍। ସବୁ ଟାଇପ୍ ଆମେ ଡିସ୍କସନ୍ କରିବା। ଫାଇଭରେ ଦେଖନ୍ତୁ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ସବୁ ଆଡ଼ଜେକ୍ଟିଭ୍ ଟାଇପ୍ରେ ଜାଣିଗଲା ପରେ ଆଉ ଆଡ଼ଜେକ୍ଟିଭ୍ ଜମା ଭୁଲିବେନି। ସିକ୍ସରେ ଦେଖନ୍ତୁ ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପରେ ଆମେ ଭର୍ବ ପଢ଼ିବା, ଆଡ଼ଭର୍ବ ପଢ଼ିବା, ସବୁ ପାଠ ପଢ଼ିବା। ସେଭେନରେ ଇଣ୍ଟରୋଗେଟିଭ୍ ଆଡ଼ଜେକ୍ଟିଭ୍। ତାପରେ ଏଇଟରେ ପୋଜେସିଭ୍ ଆଡ଼ଜେକ୍ଟିଭ୍। ତ ଡିସ୍କସନ୍ କରିବା first type. First type, proper adjective. Proper adjective ମାନେ କ'ଣ? ପ୍ରପର୍ ଆଡ଼ଜେକ୍ଟିଭ୍ ଡିରାଇଭ୍ଡ ହୋଇଛି ପ୍ରପର୍ ନାଉନ୍ରୁ। ତାର ଡେଫିନେସନ୍କୁ ଲକ୍ଷ୍ୟ କରନ୍ତୁ। Proper adjective is one derived from a proper noun. Example ଲକ୍ଷ୍ୟ କରନ୍ତୁ। The English language, proper English language. ଏମିତି the Indian Ocean, the Victorian attitude. Second ଟାଇପ୍କୁ ଲକ୍ଷ୍ୟ କରନ୍ତୁ, ଡେସ୍କ୍ରିପ୍ଟିଭ୍ ଆଡ଼ଜେକ୍ଟିଭ୍। ଡେସ୍କ୍ରିପ୍ଟିଭ୍ ଆଡ଼ଜେକ୍ଟିଭ୍ ମାନେ ତ ପର୍ସନର କ୍ୱାଲିଟି ଆଉ କାଇଣ୍ଡକୁ ବୁଝାଏ। ଡେଫିନେସନକୁ ଲକ୍ଷ୍ୟ କରନ୍ତୁ। Descriptive adjective is one that shows the kind and quality of a person or thing. ଏକ୍ଜାମ୍ପଲକୁ ଲକ୍ଷ୍ୟ କରନ୍ତୁ। A brave person. A person ମାନେ ଗୋଟେ ଲୋକ। ଏ ବ୍ରେଭ୍ ପର୍ସନ୍ ମାନେ କ'ଣ? ଗୋଟେ ସାହସୀ ଲୋକ। ସାହସୀ ହେଉଛି ତାର କ'ଣ? କ୍ୱାଲିଟିକୁ ବୁଝାଇଲା। A beautiful child. A beautiful ହେଉଛି କ'ଣ? ଚାଇଲ୍ଡର କ୍ୱାଲିଟି। ସେମିତି ଏ କେୟାରଫୁଲ୍ ମଦର। ମଦର ହେଉଛି ତାର କ୍ୱାଲିଟି ହେଉଛି ମଦରର ଏ କେୟାରଫୁଲ୍। ତ ଡେସ୍କ୍ରିପ୍ଟିଭ୍ ଆଡ଼ଜେକ୍ଟିଭ୍ ଏଇସବୁ। ତ ଥାର୍ଡ଼ ଟାଇପ୍ଟିକୁ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ ମାନେ ହାଉ ମଚ୍, ତାର ଅର୍ଥ ହେଉଛି କେତେ। ଏକ୍ଜାମ୍ପଲକୁ ଲକ୍ଷ୍ୟ କଲେ ଆପଣମାନେ ସହଜରେ ବୁଝିପାରିବେ। I did not eat any apple. ମୁଁ କିଛି ସେଉ ଖାଇଲି ନାହିଁ। ସେମିତି he ate much bread. ସେ ବହୁତ ବ୍ରେଡ଼୍ ଖାଇଲା। You drink little milk. ଏସବୁ ହେଉଛି ପରିମାଣ, ମାନେ କେତେ ଖାଇଲା, ସେ ଖାଇଲା ନାହିଁ, ଏଇସବୁ କ୍ୱାଣ୍ଟିଟି ବୁଝାଇବ। ମାନେ ଜାଣିବ ଯେ ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। ଫୋର୍ରେ ଦେଖିବା ନ୍ୟୁମେରାଲ୍ ଆଡ଼ଜେକ୍ଟିଭ୍। ନ୍ୟୁମେରାଲ୍ ଆଡ଼ଜେକ୍ଟିଭ୍ ମାନେ ତାର ଆମର ନମ୍ବରକୁ ବୁଝାଏ। ଗୋଟେ ଡେଫିନାଇଟ୍ ନମ୍ବର ଥାଏ, ଇନଡେଫିନାଇଟ୍ ନମ୍ବର ଥାଏ। ତାର ଡେଫିନେସନକୁ ଲକ୍ଷ୍ୟ କରନ୍ତୁ। Numeral adjective is one that shows the number or serial order of persons or thing. They are further divided into two main class. ଗୋଟେ ଡେଫିନାଇଟ୍ ନ୍ୟୁମେରାଲ୍, ଗୋଟେ ଇନଡେଫିନାଇଟ୍ ନ୍ୟୁମେରାଲ୍। ଡେଫିନାଇଟ୍ ନ୍ୟୁମେରାଲ୍ ମାନେ କ'ଣ, ଇନଡେଫିନାଇଟ୍ ନ୍ୟୁମେରାଲ୍ ମାନେ କ'ଣ, ଆସନ୍ତୁ ଦେଖିବା। Definite numeral shows some exact number. There are three kinds. ଗୋଟେ cardinal, second ordinal, third multiplicative. ତ କାର୍ଡ଼ିନାଲରେ କ'ଣ ରହୁଛି? 1, 2, 3, 4 ଏମିତି ରହିବ। ତ ଅର୍ଡ଼ିନାଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ମଲ୍ଟିପ୍ଲିକେସନରେ ସିଙ୍ଗିଲ୍, ଡବଲ୍, ଟ୍ରିପଲ୍, କ୍ୱାଡ୍ରପଲ୍। ତ ଏମିତି ରହିଲେ ଆପଣ ଜାଣିବେ ଯେ ଏଇଟା ହେଉଛି ଡେଫିନାଇଟ୍ ନ୍ୟୁମେରାଲ୍। ଇନଡେଫିନାଇଟ୍ ନ୍ୟୁମେରାଲ୍ ମାନେ କ'ଣ ଦେଖନ୍ତୁ। Indefinite numeral do not show an exact. ସେଥିରେ ଶୋ ସମ୍ ଏକ୍ଜାକ୍ଟ ନମ୍ବର, ଏଥିରେ do not show exact number. ତ ଜାଣନ୍ତୁ ଆର example: all, some, enough, none, many, few, several. ସେଥିରେ ଏକ୍ଜାକ୍ଟ 1, 2 ଏସବୁ ଏକ୍ଜାକ୍ଟ, ଏଥିରେ ନୋ ଏକ୍ଜାକ୍ଟ। ତ ଜାଣିପାରିବେ କେଉଁଟା କ'ଣ। ଏଥର ଜାଣି ହେଲା ଡେଫିନାଇଟ୍ ନ୍ୟୁମେରାଲ୍ କ'ଣ, ଇନଡେଫିନାଇଟ୍ ନ୍ୟୁମେରାଲ୍ କ'ଣ। ତାପରେ ଦେଖନ୍ତୁ five type demonstrative adjective. Demonstrative adjective କହିଲେ ପଏଣ୍ଟ ଆଉଟ୍, କୌଣସି ଜିନିଷକୁ ପଏଣ୍ଟ ଅଫ୍ କରିବା। This, that, those, these. ତାର ଦେଖନ୍ତୁ ଡେଫିନେସନକୁ। Demonstrative adjective is one that point out which person or thing it mean. Example ଦେଖନ୍ତୁ, this boys ପର୍ଟିକୁଲାରକୁ ପଏଣ୍ଟ କଲା ନା, that person, those men, those women, etcetera. ଏମିତି ହେଲେ ଜାଣିବେ ଯେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ଏଇସବୁ। ତ ସିକ୍ସ ଟାଇପ୍କୁ ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ଡିଷ୍ଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ମାନେ ଇଚ୍ ୱାନ୍, ତ ମାନେ ଇଚ୍, ଏଭ୍ରି, ଆଇଦର, ନାଇଦର। ଆର ଡେଫିନେସନକୁ ଲକ୍ଷ୍ୟ କରନ୍ତୁ। Distributive adjective is one that refers to each one of number. There are four in number. ଗୋଟେ ଫାର୍ଷ୍ଟ ହେଲା ଇଚ୍, ଏଭ୍ରି, ଆଇଦର, ନାଇଦର। ଠିକ୍ ଅଛି। ତାପରେ ସେଭେନ୍ ଟାଇପ୍କୁ ଲକ୍ଷ୍ୟ କରନ୍ତୁ, ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍। ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍ ମାନେ କ'ଣ? ତୁମକୁ ତ ଇଣ୍ଟରଗେଟିଭ୍ ମାନେ କ'ଣ ତୁମକୁ କହିଛି। ଇଣ୍ଟରଗେଟିଭ୍ ମାନେ କ'ଣ? ପ୍ରଶ୍ନବାଚକ। ଯେଉଁଠି କୋଶ୍ଚିନ୍ ସେଇଠି ତ ହେଲା ନା ଇଣ୍ଟରଗେଟିଭ୍। ତ ଦେଖନ୍ତୁ ଆର ଡେଫିନେସନକୁ। Interrogative adjective is used to ask a question. For example, whose pen is this? ତାପରେ next, what book is that? Which flower do you like best? Whose, what, which, where, ଏସବୁ ହେଉଛି ଇଣ୍ଟରଗେଟିଭ୍ ଆଡ଼ଜେକ୍ଟିଭ୍। ଏଇଟକୁ ଦେଖନ୍ତୁ, ପଜେସିଭ୍ ଆଡ଼ଜେକ୍ଟିଭ୍। ପଜେସିଭ୍ ଆଡ଼ଜେକ୍ଟିଭ୍ ମାନେ ତୁମେ ଗୋଟେ ସର୍ଟରେ ମାଇଣ୍ଡରେ ରଖିବ ଓନ୍। ଓନ୍ ମାନେ ନିଜର, myself, herself, themself, my, our, your, his, her, it, their are used for possessive adjective. ଦେଖନ୍ତୁ ଆର ଡେଫିନେସନକୁ। Possessive adjective: the words my, our, your, his, her, it, their when used before a noun are called possessive adjective. ଆଜି ମୋର କ୍ଲାସ୍ଟି ଏଇଠି ଅଫ୍ କରୁଛି। ଆଶା କରୁଛି ମୋର ଏଇ ଆଡ଼ଜେକ୍ଟିଭ୍ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.